ଆରେ, କ'ଣ ହେଇଛି ସଂଯୁକ୍ତାର? ମୁଁ ତ ମନ୍ଦିର ଗଲାବେଳେ ଠିକ୍ ଥିଲା, ହଠାତ୍ କ'ଣ ହେଇଗଲା? ତମ ସମସ୍ତଙ୍କର କ'ଣ ହେଇଛି? ସମସ୍ତଙ୍କର ମୁହଁ ଏମିତି ଶୁଖିଯାଇଛି ଯେ, କ'ଣ ହେଇଛି?
ମା, ସଂଯୁକ୍ତାର ବିପି ଲୋ ହେଇଯାଇଛି। ଯେତେ ବାଧ୍ୟ କଲେ ବି ସେ ମେଡିସିନ ଖାଉନାହାନ୍ତି।
ବଡ଼ ମା, ତମେ ଜମା ଟେନସନ୍ ନିଅନି। ମୋ ପାଇଁ ଏତିକି ସବୁ ଜିନିଷ ହେଇଛି ନା, ମୁଁ ହିଁ ଏସବୁ ଠିକ୍ କରିବି। ମୁଁ ଏବେ ଯାଉଛି, ଭାଇ ଭାଉଜଙ୍କୁ ସାଙ୍ଗରେ ନେଇକି ଆସିବି, ସାଙ୍ଗରେ ନେଇକି ଆସିବି।
ଅନୁରାଗ, ରହ। ଅନୁରାଗ, ମୋ କଥା ଶୁଣ। ଏ କହିଲୁ।
ଆରେ, କ'ଣ ହେଇଛି? ଏ ଘରେ କ'ଣ ସବୁ ହେଉଛି, ମୁଁ ତ କିଛି ବୁଝିପାରୁନି। ଅନୁରାଗ ଅକ୍ଷୟ ଆଉ ଲକ୍ଷ୍ମୀକୁ ଆଣିବା ପାଇଁ କ'ଣ ପାଇଁ ଯାଉଛି? ଆରେ, କ'ଣ ହେଇଛି? କିଏ ମୋତେ କିଛି କୁହ, କ'ଣ ହେଇଛି?
ମା, କଥା।
ମା, ଆପଣ ତ ଜାଣିଛନ୍ତି ଅପା ଗୁରୁଜୀଙ୍କ କଥା କେତେ ମାନନ୍ତି। ଗୁରୁଜୀ କହିଛନ୍ତି ଆଜି ଯୋଗ ଭଲ ନାହିଁ, କାଳେ ଅକ୍ଷୟ ଉପରେ କିଛି ଖରାପ ପ୍ରଭାବ ପଡ଼ିବ, ସେଥିପାଇଁ ଅପା ଟିକେ ଚିନ୍ତାରେ ଅଛନ୍ତି। ଆପଣ ଅପାଙ୍କ ପାଇଁ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ଅଛୁ ନା। ଆପଣ ମନ୍ଦିରରୁ ଫେରିଛନ୍ତି, ଟାୟାର୍ଡ ଥିବେ, ଯାଆନ୍ତୁ, ଯାଇକି ରେଷ୍ଟ କରନ୍ତୁ।
ତୁ ଚିନ୍ତା କରନା ସଂଯୁକ୍ତା, ସମସ୍ତଙ୍କୁ ଭଲରେ ରଖିବା ପାଇଁ ଭଗବାନ ଅଛନ୍ତି। ତୁ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଆଉ ନିବେଦିତା, ନେ ଏ ପ୍ରସାଦ ତାକୁ ଦେଇଦେବୁ, ହେଲା?
ଆପଣଙ୍କର ଏଇଟା ଫେଭରେଟ୍ ସଙ୍ଗ ବୋଧେ?
କାଇଁ, ତମକୁ ଭଲ ଲାଗୁନି କି?
ନାଇଁ, ବହୁତ ଭଲ ସଙ୍ଗ।
ତାହେଲେ ତମେ ଏମିତି ଏନ୍ଜୟ ନ କରିକି ଚୁପଚାପ କାହିଁକି ବସିଛ? ଏନ୍ଜୟ କର।
ଆପଣ ମ୍ୟୁଜିକକୁ ବହୁତ ଲାଇକ୍ କରନ୍ତି ନା?
ହୁଁ, ମୁଁ ବହୁତ ଲାଇକ୍ କରେ। ଇଚ୍ଛା ତ ଥିଲା +2 ପରେ ରକଷ୍ଟାର ହେବି, ହେଲେ ହେଇପାରିଲିନି ଆଉ।
କ'ଣ ପାଇଁ?
ବିଜନେସ୍, ଏଇ ଫ୍ୟାମିଲି ବିଜନେସ୍ ପାଇଁ। କାକା ଆଉ ବାବା କହିଲେ ତୁ ଆମ ବିଜନେସ୍ ସମ୍ଭାଳିବୁ, ଆଉ ତାପରେ ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଆପଣଙ୍କ ସ୍ୱପ୍ନ ସିନା ସ୍ୱପ୍ନ ହେଇ ରହିଗଲା, ହେଲେ ମୋ ସ୍ୱପ୍ନର ରକଷ୍ଟାର ହେଉଛନ୍ତି ଆପଣ।
ହୁଁ, ସତରେ?
କ'ଣ ହେଲା?
ମୁଁ ବି ଜାଣିନି, ଟିକେ ରୁହ। ହଠାତ୍ କ'ଣ ହେଇଗଲା? ଇଏ ଷ୍ଟାର୍ଟ କାହିଁ ହେଉନି? ଲକ୍ଷ୍ମୀ, ଟିକେ ରୁହ, ମୁଁ ଇଞ୍ଜିନ୍ ଚେକ୍ କରିକି ଆସେ। ସବୁ ତ ଠିକ୍ ଅଛି, ହେଲେ ଗାଡ଼ି କ'ଣ ପାଇଁ ଷ୍ଟାର୍ଟ ହେଉନି?
ଯଦି ଗାଡ଼ି ଷ୍ଟାର୍ଟ ନ ହୁଏ ତାହେଲେ ଏବେ ଆମେ କ'ଣ କରିବା?
ଓହୋ ଲକ୍ଷ୍ମୀ, ତମେ ଛୋଟ ଛୋଟ କଥାକୁ ନେଇ ଡରି ଯାଉଛ। ତମେ ଟେନସନ୍ କାହିଁକି ନେଉଛ? ଯଦି ଗାଡ଼ି ଖରାପ ଅଛି, ଆମେ ମେକାନିକ୍ ଡାକିଦେବା।
ହେଲେ ଏ ଜାଗାରେ ମେକାନିକ୍ କେମିତି ଆସିବେ? ଆପଣଙ୍କର ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି, ଆଉ ମୋ ଫୋନ୍ ରିସର୍ଟରେ ଛାଡ଼ି ଦେଇ ଆସିଛି।
ହଉ, ତମେ ରୁହ, ମୁଁ ଦେଖୁଛି, ମୁଁ ଗାଡ଼ି ଠିକ୍ କରିଦେବି।
ବଡ଼ ବାପା, ମୋରି ପାଇଁ ସେମାନେ ବୁଲିବାକୁ ଗଲେ। ମୁଁ ନ କହିଥିଲେ ସେମାନେ ସେଠି ପାଖରୁ କୋଉଠି ବୁଲିକି ଫେରି ଆସିଥାନ୍ତେ। ଗୁରୁଜୀଙ୍କ କଥା ଶୁଣିଲା ପରେ ମୋ ମନ ଜମା ବୁଝୁନି। ମୁଁ ଏବେ ଯାଉଛି, ଭାଇ ଭାଉଜଙ୍କୁ ନେଇକି ଆସିବି। ଯେମିତି ବି ହଉ ସକାଳ ଭିତରେ ତାଙ୍କୁ ମୁଁ ସାଙ୍ଗରେ ନେଇକି ଆସିବି। ହଁ।
ରହିଯା, ଏବେ ଯିବା ଦରକାର ନାହିଁ। ଗଲେ ବି କିଛି ଲାଭ ହବନି। ଆରେ ତୁ ତ ଠିକ ପହଞ୍ଚୁ ପହଞ୍ଚୁ ମିଡ୍ ନାଇଟ୍ ହେଇଯିବ। ବରଂ ତୁ ଏଇଠି ରହ, ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କର। ତାଙ୍କ ପାଖରେ ପହଞ୍ଚିବାଟା ଯେତିକି ଜରୁରୀ ନୁହେଁ, ଗୁରୁଜୀଙ୍କ କଥାଟା ତାଙ୍କ ପାଖରେ ପହଞ୍ଚିବା ତାଠାରୁ ବେଶୀ ଜରୁରୀ।
କେମିତି କଥାଟା ପହଞ୍ଚେଇବ? ମୁଁ ବା ପ୍ରଥମରୁ କହିଛି, ଅକ୍ଷୟର ଫୋନ୍ ଲାଗୁନି, ଲକ୍ଷ୍ମୀ ଫୋନ୍ ଉଠଉନି। ସିଏ ତ ଯିବାକୁ ଚାହୁଁଛି, ତମେ ତାକୁ କାହିଁକି ଅଟକଉଛ? ନିଜେ ତ ଯିବନି ଆଉ ତାକୁ ବି ଯିବାକୁ ଦବନି। ମୁଁ ଦେଖୁଛି ମୋ ପୁଅ ପାଇଁ ତମର ଟିକେ ବି ଚିନ୍ତା ନାହିଁ।
ସଂଯୁକ୍ତା, ମୋ ପୁଅ ପାଇଁ ମୋର ଚିନ୍ତା ଅଛି କି ନାହିଁ ସେ କଥା ମୁଁ କେବଳ ଜାଣିଛି। ମାନେ ମୋ କହିବା କଥା ହେଲା, ଏତେ ରାତିରେ ତାକୁ କୋଉଠି ଯାଇକି ଖୋଜିବା ଅପେକ୍ଷା ଗୁରୁଜୀଙ୍କ କଥାଟା ତାଙ୍କ ପାଖରେ ପହଞ୍ଚିବା ବହୁତ ଜରୁରୀ।
ମୁଁ କହିଲି ପରା, ତା ଫୋନ୍ ଲାଗୁନି। ଶୁଣ, ତମମାନେ ଯଦି କେହି ନ ଯିବ ନ ଯାଅ। ମୋ ପୁଅ ପାଇଁ ମୋର ଚିନ୍ତା ଅଛି, ମତେ କେତେ କଷ୍ଟ ହଉଛି ସେ କଥା ମୁଁ ଜାଣିଛି। କିଏ ଯିବା ଦରକାର ନାହିଁ, ମୁଁ ନିଜେ ମୋ ପୁଅକୁ ଖୋଜିବାକୁ ଯିବି। ଅନୁରାଗ, ଦେଲୁ ଚାବି ମତେ ଦେ, ଗାଡ଼ି ଚାବି ଦେଲୁ।
ଆରେ ରୁହ, କାହିଁ ଏମିତି ବ୍ୟସ୍ତ ହଉଛ? ତମେ ଯାଅ, ଭିତରକୁ ଯାଅ, ରେଷ୍ଟ ନିଅ, ତମ ଦେହ ଭଲ ନାହିଁ, ଯାଅ। ଅନୁରାଗକୁ ନେଇକି ମୁଁ ଯାଉଛି। ଚାଲ ଅନୁରାଗ।
ଆଜ୍ଞା ବଡ଼।
ଯାଅ।
ଅପା, ଭାଇ ଠିକ କଥା କହୁଥିଲେ। ଏବେ ଅକ୍ଷୟ ପାଖରେ ଗୁରୁଜୀଙ୍କ ଖବର ପହଞ୍ଚିବା ଇମ୍ପୋର୍ଟାଣ୍ଟ। ତମର କ'ଣ ଦରକାର ଥିଲା ସେମାନଙ୍କୁ ଏତେ ରାତିରେ ବାହାରକୁ ପଠେଇବା? ତମେ ଏସବୁ କିଛି ବି ଠିକ କଲନି ଅପା।
ନିବେଦିତା, ମୁଁ ଅନୁରାଗକୁ କାହିଁକି ପଠେଇଲି ସେ କଥାଟା ସିଧା ସିଧା କହୁନୁ, ଏତେ ବୁଲେଇ ବାଙ୍କି କହିବା କ'ଣ ଦରକାର?
ଅପା, ତମେ ଅନୁରାଗକୁ ପଠେଇଲ ବୋଲି ମୁଁ ଏସବୁ କହୁନି। ଆମ ଅକ୍ଷୟ ବିପଦରେ ଅଛି, ସେଥିପାଇଁ ମତେ ବି ଟେନସନ ଲାଗୁଛି। ହେଲେ ସେଥିପାଇଁ ତମେ ଯେମିତି ପାଗଳୀଙ୍କ ଭଳିଆ ହଉଛ, ସେମିତି ପାଗଳୀଙ୍କ ଭଳିଆ ହବା ଠିକ ନୁହଁ। ଭାବି ଚିନ୍ତି କାମ କରିବା ଉଚିତ। ଅନୁରାଗର କିଛି ବି ଭୁଲ ନଥାଇ ତମେ ତାକୁ ଗାଳି କଲ। ମୋ କଥାକୁ ଠିକରେ ବୁଝି ନପାରି ମତେ ତାନା ମାରୁଛ। ଏସବୁ କିଛି ବି ଠିକ ନୁହେଁ ଅପା।
ଶୁଣ ନିବେଦିତା, ଏବେ କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର କେବଳ ଚିନ୍ତା ମୋ ପୁଅ ପାଇଁ। ମୋ ପୁଅର ଆଖପାଖରେ କାଳ ଘୁରି ବୁଲୁଛି। ମୋ ପରିସ୍ଥିତି ତୁ ବୁଝିପାରିବୁନି, ବୁଝିଲୁ? ନିବେଦିତା, ମତେ ସଫା ସଫା ଦେଖାଯାଉଛି ଏଠି ମୋ ପୁଅ ବିଷୟରେ କେହି ଚିନ୍ତା କରୁନାହାନ୍ତି, ସବୁ ନିଜ ନିଜ ବିଷୟରେ ଚିନ୍ତା କରୁଛନ୍ତି।
ଲକ୍ଷ୍ମୀ, ଟିକେ ଗାଡ଼ି ଭିତରକୁ ଯାଇକି ଗାଡ଼ି ଷ୍ଟାର୍ଟ କର ନା।
ମୁଁ ଗାଡ଼ି ଷ୍ଟାର୍ଟ କରିବି? ଏଇଟା ଆପଣ କହୁଛନ୍ତି, ମୁଁ କେମିତି ଗାଡ଼ି ଷ୍ଟାର୍ଟ କରିବି?
ମ୍ୟାଡ଼ାମ୍, ତମେ ବୋଧେ ଭୁଲି ଯାଇଛ ଆମ ପ୍ରଥମ ଦେଖା କେମିତି ହେଇଥିଲା। ତମେ ପୁରା ରାତି ଅଧରେ ମୋ ହୋଟେଲକୁ ଅଟୋ ନେଇକି ଚାଲି ଆସିଥିଲ। ମୋର ପୁରା ବିଶ୍ୱାସ ତମେ ଏ କାର୍ ବି ଷ୍ଟାର୍ଟ କରିଦେବ। ଯାଅ ନା ପ୍ଲିଜ୍।
ହଉ, ଠିକ ଅଛି। ଆପଣଙ୍କର କ'ଣ ହେଲା ମେକାନିକ ବାବୁ? ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
ଆଚ୍ଛା ଠିକ୍ ଅଛି, ଏବେ ମୁଁ ତମକୁ କହିବି କିଏ ହ୍ୟାଣ୍ଡସମ୍ ଆଉ କିଏ ବ୍ୟୁଟିଫୁଲ୍। ରୁହ। ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହଁ।
ପ୍ଲିଜ୍, ମୋ ଦେହରେ ସେ କଳା ଅଏଲ୍ ଲଗାନ୍ତୁନି, ମୋ ଡ୍ରେସ୍ ଖରାପ ହେଇଯିବ, ପ୍ଲିଜ୍।
ହଉ, ତମେ ଏତେ ରିକ୍ୱେଷ୍ଟ କଲ ବୋଲି ମୁଁ ତମକୁ ଛାଡ଼ି ଦେଉଛି, ନହେଲେ ଆଜି ପୁରା ବ୍ଲାକ୍ ବିୟୁଟି କରିଦେଇଥାନ୍ତି।
ଏବେ ଆମେ କ'ଣ କରିବା?
ଏ ଗାଡ଼ି ସିନା ଖରାପ ହେଇଗଲା, ହେଲେ ଆମ 11 ନମ୍ବର ଗାଡ଼ି ତ ଠିକ୍ ଅଛି ନା?
11 ନମ୍ବର ଗାଡ଼ି ମାନେ?
ଆରେ ବାବା, ଆମେ ୱାକ୍ କରିକି ତ ଯାଇପାରିବା। ହଁ, ଟିକେ ଦୂର ହେଇପାରେ, ହେଲେ ଆମେ ଟୁରିଷ୍ଟ ପ୍ଲେସ୍ରେ ପହଞ୍ଚିଯିବା। ଆଉ ସେଠି ପହଞ୍ଚିଗଲେ ଆମକୁ ଗାଡ଼ି ମିଳିଯିବ, ତାପରେ ଆମେ କାର୍ ହାୟାର କରି ଯାଇପାରିବା। ହଉ ଚାଲ, ଆଉ ଲେଟ୍ କରନି, ଶୀଘ୍ର ଚାଲ। ଲକ୍ଷ୍ମୀ, ତମେ କିଛି ଫିଲ୍ କରୁଛ?
ମାନେ ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରିଲିନି।
ଏଇ ଆମ ଚାଲିବା କଥା। ଆଜି ଯଦି ଆମ ଗାଡ଼ି ଖରାପ ନ ହେଇଥାନ୍ତା, ତାହେଲେ କ'ଣ ଆମକୁ ଏତେ ସୁନ୍ଦର ଚାନ୍ସ ମିଳିଥାନ୍ତା? ଏତେ ବ୍ୟୁଟିଫୁଲ୍ ଜଙ୍ଗଲ, ଆଉ ଜଙ୍ଗଲରେ ଆମେ ଦୁଇ ଜଣ।
ଆପଣ ଠିକ୍ କଥା କହିଛନ୍ତି। ଆରେ ଆପଣ ଇଏ କ'ଣ କରୁଛନ୍ତି? ଆମକୁ କେହି ଦେଖିନେବେ।
ଏଇଠି ଆମକୁ କିଏ ଦେଖିବ?
ଚନ୍ଦ୍ର, ଗଛ, ଲତା ଏମାନେ ସମସ୍ତେ ଆମକୁ ଦେଖୁଛନ୍ତି। ଚାଲନ୍ତୁ ଜଲ୍ଦି ଯାଇ ଆମକୁ ଆମ ଜାଗାରେ ପହଞ୍ଚିବାକୁ ପଡ଼ିବ।
ମ୍ୟାଡ଼ାମ୍, ଏଇଠି ସମସ୍ତେ ଜାଣିଛନ୍ତି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବୋଲି।
ଓକେ ବାବା, ଓକେ। ଆପଣ ଆଖି ବନ୍ଦ କରନ୍ତୁ ତ।
କାହିଁକି?
କରନ୍ତୁ ନା, ଆଖି ବନ୍ଦ କରନ୍ତୁ। ଆପଣ ଆଖି ବନ୍ଦ କଲେ ମୁଁ ଆପଣଙ୍କୁ ଗୋଟେ ପପି ଦେବି। ଶୀଘ୍ର ଆସନ୍ତୁ, ଆମକୁ ଜାଗା ଉପରେ ପହଞ୍ଚିବାକୁ ବି ପଡ଼ିବ।
You cheater! ଆରେ ବାବା, ଧୀରେ ଚାଲ, ଆମେ ସାଙ୍ଗ ହେଇକି ଯିବା, ନହେଲେ ଏଇ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି, ବାଘ, ଭାଲୁ, ସିଂହ। ଦେଖ, ମୋ ସାଙ୍ଗରେ ଚାଲ, ନହେଲେ ଜଙ୍ଗଲୀ ଜନ୍ତୁ ତମକୁ ଭିଡ଼ି ନେବେ, ତାପରେ ମତେ ଦୋଷ ଦବନି। ଆରେ ତମ ପଛରେ ଭାଲୁ। ହଉ ହଉ, ଏବେ ଆଉ ଲେଟ୍ କରିବାନି, ଶୀଘ୍ର ଚାଲ, ନହେଲେ ଆମର ଥଟ୍ଟା ମଜା ସତ ବି ହେଇପାରେ। ହୁଁ, ଚାଲ।
ତୁ କଣ ଚାହୁଁଛୁ? ଅକ୍ଷୟ ମରିଯାଉ? ତାରି ପାଇଁ ଆଜି ଅକ୍ଷୟ ଆଜି ମୋଠୁ ଦୂରେଇ ପଳେଇବ। ଆଜି ଯଦି ଅକ୍ଷୟର କିଛି ହୁଏ ନା, ତା ପାଇଁ ତୁ ଦାୟୀ ହବୁ, ମୁଁ ତତେ ଛାଡ଼ିବିନି।
ଆରେ ଇଏ ଅନୁରାଗ, ଆରେ ଏତେ ସ୍ପିଡ଼ରେ କ'ଣ ଗାଡ଼ି ଚଲାଉଛୁ? ଗାଡ଼ି ଧୀରେ ଚଲା, ପ୍ୟାନିକ୍ ହେବା କିଛି ଦରକାର ନାହିଁ, ଧୀରେ ଚଲା।
ନାଇଁ ବଡ଼ବାପା, ମୋ ମନ କାହିଁକି ବୁଝୁନି, ମୋତେ ଜମା କିଛି ଭଲ ଲାଗୁନି, ମୋତେ ଭାରି ଡର ଲାଗୁଛି ବଡ଼ବାପା। ମୁଁ ଆଗରୁ ଗୁରୁଜୀଙ୍କୁ ଜମା ବି ବିଶ୍ୱାସ କରୁନଥିଲି, ହେଲେ ମୋତେ ଏବେ ଫିଲ୍ ହେଉଛି କି ଗୁରୁଜୀଙ୍କ ଭବିଷ୍ୟବାଣୀ ସବୁ ସତ ହେଉଛି। ତାଙ୍କ ଭିତରେ କିଛି ନା କିଛି ସେମିତି ଶକ୍ତି ଅଛି।
ହଁ, ତାଙ୍କ ପାଖରେ ସେ ଶକ୍ତି ଅଛି। ଗୁରୁଜୀ ହିଁ ଅକ୍ଷୟ ପାଇଁ ଲକ୍ଷ୍ମୀଙ୍କୁ ବାଛିଛନ୍ତି, ଆଉ ଅକ୍ଷୟ ପାଖରେ ଲକ୍ଷ୍ମୀ ଅଛି ମାନେ ତାର କିଛି ଅସୁବିଧା ହେବନି, ସେ ସୁରକ୍ଷିତ ନିଶ୍ଚୟ ଅଛି। ବୁଝିଲୁ? ବ୍ୟସ୍ତ ହନା, ତୁ ମନରେ ସେମିତି କିଛି ଭାବେନା। ମୋ ମନ କହୁଛି ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ତୁ ଗାଡ଼ି ଧୀରେ ଚଲା।
ଆମେ ଏ ଜଙ୍ଗଲ ଭିତରେ ଆଉ କେତେ ବାଟ ଚାଲିବା? ରାସ୍ତା ତ କେତେବେଳୁ ସରିଗଲାଣି। ନା ସେ ବୁଲିବା ପ୍ଲେସ୍ ଦେଖାଯାଉଛି ନା ଅନ୍ୟ କିଛି ରାସ୍ତା।
ହଁ ଲକ୍ଷ୍ମୀ, ମୋତେ ଲାଗୁଛି ଆମେ ବୋଧେ ରାସ୍ତା ଭୁଲିଗଲେ। ଏବେ ତ ଘଞ୍ଚ ଜଙ୍ଗଲ।
ଏବେ ଆମେ କ'ଣ କରିବା?
ଲକ୍ଷ୍ମୀ ଦେଖ, ଏବେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ମୁଁ କହୁଛି ଚାଲ ସିଧା ଏ ରାସ୍ତାରେ ଯିବା, ହୁଏତ ଆଗକୁ ଆମକୁ ରାସ୍ତା ମିଳିଯାଇପାରେ।
ହଁ, ଚାଲନ୍ତୁ।
ଲକ୍ଷ୍ମୀ ଦେଖ, ସେ ପତ୍ରରେ ନିଆଁ ଜଳୁଛି। ଆମେ ଗୋଟେ କାମ କରିବା, ଗୋଟେ କାଠରେ ନିଆଁ ଲଗେଇ ଆମେ ଧରିକି ଯିବା।
ଚାଲନ୍ତୁ। ଟିକେ ରୁହନ୍ତୁ।
କ'ଣ ହେଲା ଲକ୍ଷ୍ମୀ?
ଦେଖନ୍ତୁ, ଏଇ ଗଛକୁ ଦେଖନ୍ତୁ। ଆମେ ଏଇ ଟିକେ ଆଗରୁ ଏଇ ଗଛକୁ ହିଁ କ୍ରସ୍ କରିଗଲେ, ଏବେ ପୁଣି ଆସି ଏଇ ଗଛ ସାମ୍ନାରେ ପହଞ୍ଚିଲେ।
ଆରେ ବାବା, ଜଙ୍ଗଲରେ କ'ଣ ଏମିତି ଗୋଟେ ଗଛ ଅଛି? ଏମିତି ଅନେକ ଗଛ ଅଛି, ତମକୁ ଏମିତି ଲାଗୁଥିବ। ଚାଲ।
ନାଇଁ, ମୋର ପୁରା ମନେ ଅଛି ସେ ଗଛରେ ବି ଠିକ୍ ଏମିତି ହିଁ ଲତା ମାଡ଼ିଥିଲା। ମତେ ଲାଗୁଛି ଆମେ ଏଇ ଜଙ୍ଗଲ ଭିତରେ ରାସ୍ତା ଭୁଲି ରାଉଣ୍ଡ ରାଉଣ୍ଡ ହେଇ ବୁଲୁଛେ। ମତେ ଭାରି ଡର ଲାଗୁଛି।
ଲକ୍ଷ୍ମୀ ତମେ ଡରନି, ଆମେ ଏମିତି କଣ୍ଟିନ୍ୟୁ ଚାଲିଲେ ଏ ଜଙ୍ଗଲରୁ ନିଶ୍ଚୟ ବାହାରକୁ ବାହାରି ପାରିବା। ଚାଲ, ଆମକୁ କିଛି ଅପସନ୍ ବି ମିଳିଯିବ। ଲକ୍ଷ୍ମୀ, ମୋ ପାଦରେ ପାଦ ମିଶେଇ ଶୀଘ୍ର ଚାଲ, ଦେଖିବ ଆମେ ଏ ଜଙ୍ଗଲରୁ ବାହାର ହେଇଯିବା।
ଆଜ୍ଞା। ନାଇଁ, କଣ ହେଲା ଆପଣଙ୍କର? କୁହନ୍ତୁ ତ କିଛି ମତେ।
ଲକ୍ଷ୍ମୀ,
ଆପଣ ମତେ ହାତ ବଢାନ୍ତୁ, ବଢାନ୍ତୁ ହାତ।
ନାଇଁ ଲକ୍ଷ୍ମୀ, ମତେ ବହୁତ ପେନ୍ ହଉଛି। ଏମିତି ତମେ ମତେ ବାହାର କରିପାରିବନି। ତମେ ପଛକୁ ଯାଅ, ପଛକୁ ଯାଅ ତମେ। ଲକ୍ଷ୍ମୀ, ଏମିତି ଘାସ ପତ୍ର ତଳେ ଆହୁରି ଅନେକ ଗାତ ଥାଇପାରେ। ତମେ ପଛକୁ ଯାଅ, ପଛକୁ ଯାଅ।
ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୋର କିଛି ବି ହବନି। ଆପଣ ହାତ ବଢାନ୍ତୁ, ବାହାରିବାକୁ ଚେଷ୍ଟା କରନ୍ତୁ। ବାସ୍, ଆପଣ ଖାଲି ଧୈର୍ଯ୍ୟ ଆଉ ସାହସ ରଖନ୍ତୁ। ଆପଣ ତଳୁ ବାହାରି ଆସିଲେ ମୁଁ ଆପଣଙ୍କ ଦେହରୁ ସେ ସବୁ କାଢି ବାହାର କରିଦେବି। ଆପଣ ଭିତରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ଡରନ୍ତୁନି, ଆପଣ ଆସନ୍ତୁ।
ତାରିଣୀ, ତୁ ଏସବୁ କି ପରୀକ୍ଷା ନଉଛୁ ମା? ଯଦି ଆଜି ମୋ ସ୍ୱାମୀଙ୍କର କିଛି ବି ହୁଏ, ତାହେଲେ ମୁଁ ଏଇଠି ମୋ ଜୀବନ ହାରିଦେବି କହୁଛି। ମତେ କିଛି ବାଟ ଦେଖା ମା। ତୁ ମତେ ସବୁବେଳେ ସାହାଯ୍ୟ କରି ଆସିଛୁ, ଆଜି ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମତେ ସାହାଯ୍ୟ କର ମା, ସାହାଯ୍ୟ କର ମତେ, ସାହାଯ୍ୟ କର ମା।
ଏଇଟା ତୋ ପାଇଁ ସବୁଠୁ ବଡ଼ କଠିନ ପରୀକ୍ଷା ମା, ପତିବ୍ରତାର ପରୀକ୍ଷା। ତୋ ସ୍ୱାମୀର ଆୟୁଷ ଶେଷ ହବାକୁ ଯାଉଛି। କାଳ ତା କରାଳ ରୂପ ଧାରଣ କରି ତାକୁ ନବା ପାଇଁ ଆସିଯିବ। ମୁଁ କିଛି ସାହାଯ୍ୟ କରିପାରିବିନି। ସୃଷ୍ଟିର ନିୟମ ବିରୁଦ୍ଧରେ ଯାଇ ମୁଁ କିଛି କରିପାରିବିନି। ଯଦି ତୋ ସତୀତ୍ୱରେ ଶକ୍ତି ଅଛି, ତୋ ଭଲ ପାଇବାରେ ଶକ୍ତି ଅଛି, ଯଦି ତୋ ସ୍ୱାମୀ ତୋ ପାଇଁ ଭଗବାନ, ତାହେଲେ ତୁ କେବଳ କାଳ ମୁହଁରୁ ତାକୁ ଆଣିପାରିବୁ। ତତେ ଏକା ହିଁ ଏ ପରୀକ୍ଷା ଦେବାକୁ ପଡ଼ିବ। ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।